ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବ ପାଳିବ ଦେଶ, ହେଲେ ଆଜି ପର୍ଯ୍ୟନ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡାମା ପଞ୍ଚାୟତର କିଛି ଏମିତି ଗାଁ ରହିଛି, ବର୍ଷା ଦିନ ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି। ଆମେ କହୁଛୁ ଗରଡାମା ପଞ୍ଚାୟତରେ ରହିଥିବା ଲିମବାଡ଼, ନାକିଜୁ, ମାତାକୁପା, କାମ୍ବୁଜ ପ୍ରଭୃତି ଗାଁ କଥା। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିପରି ନିଜ ଜୀବନକୁ ପାଣି ଛଡ଼ାଇ ନଦୀ ଓ ପାହାଡ଼ିଆ ନାଳ ପାର ହେଉଛନ୍ତି ଛୋଟ ଛୋଟ ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା। ଗାଁକୁ ରାସ୍ତା ନଥିବାରୁ ପିଲାମାନେ ବିଦ୍ୟାଳୟ ଯିବା ତ ଦୂରର କଥା, ଦେହ ଖରାପ ହେଲେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ନଯିବା ଯୋଗୁଁ ସ୍ୱାସ୍ଥ୍ୟ ସେବା ଏମାନଙ୍କ ପାଇଁ ସାତ ସପନ। ଏହି ଅଞ୍ଚଳର ଲୋକମାନେ ସାଧାରଣତଃ ପଡ଼ୋଶୀ ପଞ୍ଚାୟତ ମାଣ୍ଡିମେରା ଓ ବ୍ଲକ ସଦର ମହକୁମା ମୋହନା ଉପରେ ନିର୍ଭର କରିଥାନ୍ତି। ହେଲେ ବର୍ଷା ହେଲେ ଏହି ଅଞ୍ଚଳର କଥା ନ କହିବା ଭଲ। ଯେତିକି ଅଳ୍ପ ବହୁତ ରାସ୍ତା ଅଛି, ତାହା ପୁଣି ଚିକିଟା ମାଟିରେ ଭରପୁର, ଯାହାଫଳରେ ମୋଟର ସାଇକେଲ ହେଉ କିମ୍ବା ପାଦଚଲା ହେଉ, ଚାଲିବା ବହୁତ କଷ୍ଟକର। ତେବେ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ପାଖରେ ଦାବି ଜଣାଇ ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି। ମୌଳିକ ସୁବିଧା ନ ପାଇ ଅଞ୍ଚଳବାସୀ ବର୍ତ୍ତମାନ ହତାଶ। କେବେ ମିଳିବ ଏ ଅଞ୍ଚଳବାସୀଙ୍କୁ ରାସ୍ତା ଓ କେବେ ସୁଧୁରିବ ଅଞ୍ଚଳବାସୀଙ୍କ ସମସ୍ୟା, ତାହା ହିଁ ଦେଖିବାକୁ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।